ଟିକା ନେଇଥିବା କୌଣସି ବ୍ୟକ୍ତିଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇନାହିଁ। ଟିକା ନେବାକୁ ଭୟଭୀତ ହେବାର ଆବଶ୍ୟକତା ନଥିବା କହିଛନ୍ତି ଡକ୍ଟର ଅଶୋକ ମହାପାତ୍ର।
ମୁଁ ତ ପ୍ରଥମ ଟୀକା ନେଲି ଆମ ୟୁନିଭର୍ସିଟିରେ, ଆଉ ମୋତେ କିଛି ଲାଗିଲାନି, ମୋର କିଛି ପ୍ରୋବ୍ଲେମ୍ ନାହିଁ। ଟୀକା ନେବା ପରେ ସେଦିନ ମୁଁ ପ୍ରାୟ ରାତି 7ଟା ଯାଏ କାମ କଲି। ତା ଛଡ଼ା କାଲି ମୁଁ ଦିନ 9ଟାରୁ ରାତି 9ଟା ଯାଏ କାର୍ଯ୍ୟବ୍ୟସ୍ତ ଥିଲି। ଆଜି ମଧ୍ୟ କାମ କରୁଛି। ତେଣୁ ମୋ ଶରୀରରେ କିଛି ବର୍ତ୍ତମାନ ଯାଏ କିଛି ପ୍ରତିକ୍ରିୟା ଆସିନି କିମ୍ବା ସାଇଡ଼୍ ଏଫେକ୍ଟ ଆସିନି। କିନ୍ତୁ କାହାର ଆସିବନି ବୋଲି କହିବା, ମାଇନର ରିଆକ୍ସନ୍ ହେଇପାରେ, ପେନ୍ ହେଇପାରେ, ଟିକେ ସ୍ୱେଲିଂ ହେଇପାରେ। ତେଣୁ ଆମେ ଡରିବାନି, କାରଣ ଟୀକା ନେବାଟା ନିହାତି ଦରକାର। ଆଉ ଆମ ସ୍ୱାସ୍ଥ୍ୟକର୍ମୀମାନେ ବହୁ ମାତ୍ରାରେ ଆସିକରି 100% ଟୀକା ନିଅନ୍ତୁ। ଯେମିତି ଆପଣ କହିଲେ, ଶନିବାର ଦିନ ଆମର 85% ଟୀକା ନେଲେ, ସେଦିନ ଆମର ଟିକେ କମ୍ ଥିଲା। ଆମେ ଆଶା କରିବା ଆଜି 100%ରୁ 100% ଲୋକ ଆସି ଟୀକା ନିଅନ୍ତୁ।